ଶେଷ ହେଲା ମନ୍ଦିରରେ ନିର୍ବନ୍ଧ, ଆଉ ନିର୍ବନ୍ଧ ପରେ ବର୍ତ୍ତମାନ ଚାଲିଛି ବାହାଘରର ପ୍ରସ୍ତୁତି। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କର ଦ୍ୱିତୀୟ ବିବାହ ପରେ ବର୍ତ୍ତମାନ ସମୟରେ ବର୍ଷାଙ୍କ ଦ୍ୱିତୀୟ ବିବାହକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ତେବେ ସୋସିଆଲ ମିଡ଼ିଆଠୁ ନେଇ ଆରମ୍ଭ କରି ସବୁଆଡ଼େ ବର୍ଷାଙ୍କ ଦ୍ୱିତୀୟ ବିବାହ କଥାକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ଆଉ କୁହାଯାଉଛି ଯେ ଅନୁଭବ ତ ତାଙ୍କର ନିଜ ଜୀବନସାଥୀ ପୁଣି ଥରେ ବାଛି ସାରିଛନ୍ତି, ଅର୍ଥାତ୍ ଦ୍ୱିତୀୟ ବିବାହ କରିସାରିଛନ୍ତି, କିନ୍ତୁ ବର୍ଷା କାହିଁକି କରିବେ ନାହିଁ? ବର୍ଷା ମଧ୍ୟ ଦ୍ୱିତୀୟ ବିବାହ କରିବା ଆବଶ୍ୟକ ଆଉ ସେ ମଧ୍ୟ ଖୁସିରେ ରହିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତିଙ୍କର ବିବାହ ଖୁବ୍ ଧୁମଧାମରେ ହୋଇଥିଲା। ତାହା ଏକ ଡେଷ୍ଟିନେସନ୍ ବିବାହ ହୋଇଥିଲା, ଯାହାକି ରାଜସ୍ଥାନରେ ଶେଷ ହୋଇଛି। ତେବେ ସେଠାରେ ବରଯାତ୍ରୀ ନେଇ ପହଞ୍ଚିଥିଲେ ଅନୁଭବ ଆଉ ଜାଗୃତିଙ୍କ ଘର ପକ୍ଷରୁ ମଧ୍ୟ ଓଡ଼ିଆ ଲୋକଙ୍କ ପାଇଁ ଓଡ଼ିଆ ଖାଦ୍ୟର ପସରା ମେଲା ଯାଇଥିଲା। ତେବେ ଅଣ ଓଡ଼ିଆ ହୋଇ ମଧ୍ୟ ଓଡ଼ିଆଙ୍କର ରୀତିନୀତିକୁ ଖୁବ୍ ସୁନ୍ଦର ଭାବରେ ପାଳନ କରିବା ଆଉ ସମସ୍ତଙ୍କ ପାଇଁ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରିବା ନିହାତି ଭାବରେ ଏକ ପ୍ରଶଂସନୀୟ କଥା। ଏହାକୁ ଶୁଣିବା ପରେ ସମସ୍ତେ ବେଶ ଖୁସି ହୋଇଛନ୍ତି। ତା ସହିତ ଜାଗୃତିଙ୍କୁ ଅନୁଭବଙ୍କର ସମସ୍ତ ସାଙ୍ଗସାଥି ଓ ଫ୍ୟାନ୍ସମାନେ ଭାଉଜ ଭାଉଜ ଡାକିବା ବେଳେ ଜାଗୃତି ମଧ୍ୟ ବେଶ ଖୁସି ହୋଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଜାଗୃତି ଓ ଅନୁଭବ ବିବାହ ପରେ ଓଡ଼ିଶା ଆସିବା ପରେ ପୁରୀ ମଧ୍ୟ ଯାଇ ବୁଲି ଆସିଛନ୍ତି ତାଙ୍କ ପରିବାର ସହିତ। ତେବେ ସେମାନେ ସମସ୍ତେ ନିଜ ନିଜ ସହିତ ବେଶ ଖୁସି ଅଛନ୍ତି। ଅନୁଭବ ଓ ଜାଗୃତି ପରସ୍ପର ସହିତ ବହୁତ ଖୁସିରେ ସମୟ ଅତିବାହିତ କରୁଛନ୍ତି। ଅନେକ ଆଡ଼େ ବୁଲିବାକୁ ଯାଉଛନ୍ତି, ଅନେକ ପୂଜାପାଠ ମଧ୍ୟ କରୁଛନ୍ତି। ତେବେ ଅନୁଭବଙ୍କ ମା ମଧ୍ୟ ଏହି ବିବାହରେ ବହୁତ ଖୁସି ଥିବା ଜଣାପଡ଼ୁଛନ୍ତି। ଅନୁଭବଙ୍କ ଟିକି ଝିଆରୀଙ୍କୁ ମଧ୍ୟ ଜାଗୃତି ବେଶ ଭଲ ପାଆନ୍ତି, ଏକଥା ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ। ତା ସହିତ ତାଙ୍କୁ ମା ପରି ସ୍ନେହ ଦିଅନ୍ତି ବୋଲି ମଧ୍ୟ କୁହାଯାଏ। ସେ ନିଜେ ମଧ୍ୟ କହିଛନ୍ତି ଯେ ସେ ତାଙ୍କୁ ମା ପରି ଭଲ ପାଆନ୍ତି ଆଉ ତାଙ୍କୁ ସବୁବେଳେ ନିଜ ଝିଅ ପରି ହିଁ ଦେଖନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତ ଅନୁଭବ ଓ ଜାଗୃତିଙ୍କର ବିବାହ ଶେଷ ହୋଇଯାଇଛି। ଆଉ ବିବାହ ଶେଷ ପରେ ବର୍ତ୍ତମାନ ସମୟରେ ଅନୁଭବ ଖୁବ୍ ଆଗକୁ ଯାଉଛନ୍ତି, ଅନେକ ଫିଲ୍ମ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କୁହାଯାଉଛି ଯେ ବର୍ଷା ମଧ୍ୟ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ। କିନ୍ତୁ ଏନେଇ କିଛି ବି ମୁହଁ ଖୋଲି କହିନାହାନ୍ତି ବର୍ଷା, କିମ୍ବା ଏନେଇ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ବର୍ଷା ବର୍ତ୍ତମାନ ସମୟରେ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ ଦେଖାଯାଉ ଏକଥା କେତେ ସତ ଆଉ କେତେ ମିଛ। ପ୍ରକୃତରେ ବର୍ଷାଙ୍କର ଏବେ ଦ୍ୱିତୀୟ ବିବାହ ହେଉଛି ନା ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଜୟ ଜଗନ୍ନାଥ।